ଧନସୁଳି ଗ୍ରାମରେ ମହିଳା ଅବକାରୀ ବିଭାଗର ମିଳିତ ସହଯୋଗରେ ମଦ ବନ୍ଦ ଅଭିଯାନ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଧନସୁଳି ଗ୍ରାମରେ ଆଜି 22/5/26 ଧନସୁଳି ଗ୍ରାମଠାରେ ସକାଳ 10 ଘଣ୍ଟା ସମୟରେ ଗ୍ରାମରେ ମଦ ବିକ୍ରି କରୁଥିବା ଲୋକଙ୍କ ଘରେ ପାପଡ଼ାହାଣ୍ଡି ଅବକାରୀ ବିଭାଗ ଓ ଧନସୁଳିର ମହିଳାମାନେ ମିଶିକି ତନଖି ଥିଲେ। ମାତ୍ର ସେମାନଙ୍କ ଘରୁ ମଦ ବାହାରିଥିଲା। ମଦ ତିଆରି ସରଞ୍ଜାମ ଓ ମଦ ବୋତଲ ପାଇଁ ବ୍ୟବହୃତ ଡ୍ରମ୍ ଆଣି ସର୍ବସମ୍ମୁଖରେ ନଷ୍ଟ କରାଗଲା। ଗ୍ରାମରେ ମଦ ନ ବିକିବାକୁ ସମସ୍ତଙ୍କୁ ତାଗିଦ କରାଗଲା। ଏଥିରେ ପାପଡ଼ାହାଣ୍ଡି ଅବକାରୀ ବିଭାଗର ଏସ୍ଆଇ ସମୀର କୁମାର ସ୍ୱାଇଁ, ନାରାୟଣ ମୁଦୁଲି, ପ୍ରସାଦ ବଳବନ୍ତରାୟ, ହରପ୍ରିୟା ଦେବୀ ଭାଗ ନେଇଥିଲେ। ଧନସୁଳି ଗ୍ରାମର ଶହ ଶହ ମହିଳାମାନେ ଅଂଶଗ୍ରହଣ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, ଜିଲ୍ଲା ଖବର।